ଆଧାରିତ ସିନେମାଟି ଆମ ସଂସ୍କୃତି, ପରମ୍ପରା, ଐତିହ୍ୟ ଆଜି ମୁକ୍ତିଲାଭ କରିଛି କାଙ୍ଗୁଲା। କଣ କହିବେ ସିନେମାକୁ ନେଇ?
ଯେତେବେଳେ ଆମ ଐତିହ୍ୟକୁ ନେଇକି ସିନେମା ତିଆରି କରୁଛୁ, ଆମେ ବହୁତ ଏକ୍ସାଇଟେଡ୍ ଅଛୁ। ଯେତେବେଳେ ଆମ ଲୋକମାନେ ଡିମାଣ୍ଡ କରୁଥିଲେ କି ଏମିତି କିଛି ସବଜେକ୍ଟ ଆସୁ ଯୋଉଟା ମୌଳିକ ହଉ, ଆମେ କନେକ୍ଟ କରୁ, ନର୍ମାଲ ଅଡିଏନ୍ସ କନେକ୍ଟ କରନ୍ତୁ, ସେତେବେଳେ ଆମ କାଙ୍ଗୁଲା ଗାଁର, ଅନୁଗୁଳର କାଙ୍ଗୁଲା ଗାଁର କଲଚର ଉପରେ ବେସ୍ କରି ଯେତେବେଳେ ସିନେମାଟି ହେଇଛି, ଆମେ ବହୁତ ପୁରା ଟିମ୍ ବହୁତ ଏକ୍ସାଇଟେଡ୍ ଅଛୁ ଯେ ଲୋକମାନେ ଯାହା ଖୋଜୁଥିଲେ ତାଙ୍କୁ ଦେଲା ପରେ ସେମାନେ କେମିତି ଏଇଟାକୁ ରିସିଭ୍ କରୁଛନ୍ତି।
ଆଜି ପର୍ଯ୍ୟନ୍ତ ମାଙ୍କ ନାଁରେ, ଠାକୁରଙ୍କ ନାଁରେ ଯୋଉ ଫିଲ୍ମ ଆଧାରିତ ହୋଇଛି, ସେ ଫିଲ୍ମ ବ୍ଲକବଷ୍ଟର ହେଇଛି। ତ ଏ ସିନେମାଟିକୁ ଆପଣ କେତେ ଆଶା ଅଛି?
ନାଇଁ, ସେମିତି କିଛି କହି ହୁଏ ନାହିଁ ଯେ ଏଇ ଭଳିଆ ସବଜେକ୍ଟ କଲେ ସେଇଟା ବହୁତ ହିଟ୍ ହେଇଯିବ। ଏଠି ସିନେମାଟା ସବୁବେଳେ ଗୋଟେ ଡାଇସି ମ୍ୟାଟର। ତ ସିନେମା ଭଲ ହେଲେ ସିନେମା ୱାର୍କଆଉଟ୍ କରିବ। ଆମେ ବହୁତ ଭଲ ଇଣ୍ଟେନସନରେ ଗୋଟେ ସିନେମା ତିଆରି କରିପାରିବା। କାଙ୍ଗୁଲା ଆମେ ପୁରା ଟିମ୍ ବହୁତ ପରିଶ୍ରମ କରିକି ଗୋଟେ ଭଲ ସବଜେକ୍ଟ ବାହାର କରିବାକୁ ଚେଷ୍ଟା କରିଛୁ। କିନ୍ତୁ ଖାଲି ଏଇ ସିନେମା, ସବୁ ସିନେମା ପାଇଁ ଗୋଟିଏ ରୁଲ୍ ଯେ ତାର ସକ୍ସେସର କିଛି ଇକ୍ୱେସନ୍ ନାହିଁ, ସେଇଟା ଅଡିଏନ୍ସଙ୍କ ହାତରେ। ଆମେ ଭଲ ସିନେମା କରିକି ପହଞ୍ଚେଇବା ପର୍ଯ୍ୟନ୍ତ ଆମ ହାତ ଥାଏ। ବାକି ସିନେମାଟି ଦର୍ଶକମାନେ କେମିତି କେତିକି ଭଲ ପାଇବା ଦେଲେ, ସେଇଟା ସବୁବେଳେ ତାଙ୍କ ଉପରେ ନିର୍ଭରଶୀଳ। ତେଣୁ ଆମେ ବହୁତ ଆଶାବାଦୀ ଅଛୁ ଏଇ ସିନେମାକୁ ନେଇକି ଯେ ଦର୍ଶକ ଏହାକୁ ବହୁତ ମାତ୍ରାରେ ଭଲ ପାଇବା ଦେବେ।
ଆପଣଙ୍କ ଚରିତ୍ର କଣ ଅଛି ସିନେମାରେ?
ମୋର ଚରିତ୍ର ସେ ଗାଁର ଗୋଟେ ସାଧୁ ଚରିତ୍ରଟିଏ, ଯିଏ ଯାହା ପବିତ୍ର ମଣିଷଟିଏ, ଯାହାଙ୍କ ଦେହକୁ ମା କାଳୀ ଆସନ୍ତି, କାଳୀ ଲାଗନ୍ତି। ସେ ଗାଁର କଲଚର ଆଉ ଟ୍ରାଡିସନକୁ ଇଏ ଆଗକୁ ନିଏ। ଆଣ୍ଡ ଏଇ କଲଚର ବେସ୍ଡ କାହାଣୀ କୋଉ ଆଡ଼କୁ ମୋଡ଼ ନେଉଛି, ଆଗକୁ କ'ଣ ହେଉଛି, ତାହା ଜାଣିବା ଆମେ ସିନେମାରେ।
ଫିଲ୍ମର ଦୁଇଟି ଗୀତ ବହୁତ ଭାଇରାଲ ହେଇଛି, ଅନୁଗୁଳର ଟୁନି ଗୋଟେ ଆଉ
କହୁଛି।
କହିବେ?
ବହୁତ ସୁନ୍ଦର ଲେଖା ହେଇଛି, ବହୁତ ସୁନ୍ଦର କମ୍ପୋଜିସନ ହେଇଛି ବୋଲି ହିଟ୍ ହେଇଛି। ମାନେ ଗୋଟେ ସିନେମା, ଗୋଟେ ଗୀତ ଯେତେବେଳେ ଭାଇରାଲ ହୁଏ, କୋଉଠି ନା କୋଉଠି ତା ଭିତରେ ସେ କନେକ୍ଟିଭିଟିଟା ଅଡିଏନ୍ସ ପାଆନ୍ତି, ଯୋଉଥିପାଇଁ ସେଟା ସମସ୍ତେ ଗୁଣଗୁଣାନ୍ତି, ବାରମ୍ବାର ରିଲ୍ସ କରନ୍ତି, ବାରମ୍ବାର ପ୍ଲେ କରନ୍ତି, ଶୁଣନ୍ତି, ହାଇପ୍ ବଢିଯାଏ ଆଉ ସେ ଗୀତଟି ସମସ୍ତ ପାଖରେ ଆହୁରି ଅଧିକ ମାତ୍ରାରେ ପହଞ୍ଚିଯାଏ।
କଟକରେ ହେଇଥିଲା ପ୍ରିମିୟର, ଫାଷ୍ଟ ପ୍ରିମିୟର।
Yes.
ସେଠାକାର ରେସ୍ପନ୍ସ କେମିତି ରହିଲା ଆଉ କଣ ଆଶା ରଖୁଛନ୍ତି?
ବହୁତ ସୁନ୍ଦର। ମାନେ ସେ ଫର୍ଷ୍ଟ ଶୋର ମିନିଂ ଗୋଟେ ଆମ ପାଇଁ ବହୁତ ବହୁତ ବଡ଼ ଇମୋସନ। ଯେତେବେଳେ ଆମେ ପ୍ରିଭ୍ୟୁରେ ଥାଉ କିମ୍ବା ଏଡିଟିଂରେ ଥାଉ, ସବୁବେଳେ ଆମେ ଆଣ୍ଡ ସିନେମା, ବଟ୍ ଦର୍ଶକଙ୍କ ପାଇଁ ଯୋଉ ସିନେମାଟି ତିଆରି ହୁଏ, ସେମାନେ ଦେଖିଲା ବେଳେ ଆମକୁ ବହୁତ ଖୁସି ମିଳେ।
ଓକେ ଭାଇ, ଦର୍ଶକ ଗୋଟେ ଦର୍ଶକ ଆପଣଙ୍କ ଫଟୋ କଣ କହିବେ?
ବହୁତ ସୁନ୍ଦର ଲାଗିଲା ଯେତେବେଳେ ଏଇ କାଙ୍ଗୁଲା ର ଚରିତ୍ର ଯୋଉ ମାନେ କ୍ଲିନ୍ ସେଭ୍ରେ ମୁଁ ଆକ୍ଟ କରିଛି, ତାର ଯେତେବେଳେ ଭାଇ ଆମର ପୋର୍ଟ୍ରେଟ୍ କରିକି ଆଣିକି ଦେଲେ, ମୋତେ ବହୁତ ଖୁସି ଲାଗିଲା, ସରପ୍ରାଇଜ ଲାଗିଲା। Thank you.